ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବା ଫ୍ରୁଟ୍ କଷ୍ଟାର୍ଡ଼। ଏଥିପାଇଁ ପ୍ରଥମେ କ୍ଷୀରକୁ ଗରମ କରିନିଅନ୍ତୁ। ଗୋଟେ ଛୋଟ ବାଉଲରେ ଅଳ୍ପ କ୍ଷୀର କାଢ଼ି ସେଥିରେ କଷ୍ଟାର୍ଡ଼ ପାଉଡ଼ର ମିଶାନ୍ତୁ। ଏବେ ଏହି କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ମିଶିଗଲା ପରେ ଆମେ ଗରମ କରି ରଖିଥିବା କ୍ଷୀରରେ ଏହି କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣକୁ ମିଶାଇଦେବା। ଭଲ ଭାବରେ କ୍ଷୀରକୁ କଷ୍ଟାର୍ଡ଼ ପାଉଡ଼ର ସହ ମିଶାଇ ଦେବା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଉତୁରିଗଲା ପରେ ଗ୍ୟାସ୍ଟିକୁ ସିମ୍ କରିଦେବା ଏବଂ ସେଥିରେ ଆମେ 4 ଚାମଚ ଚିନି ଆଡ଼୍ କରିବା। ଚିନିକୁ ଭଲ ଭାବରେ ମିଶାଇ ଦେବା। ଚିନି ଭଲ ଭାବରେ ମେଲ୍ଟ ହୋଇଗଲା ପରେ ଗ୍ୟାସ୍ଟିକୁ ବନ୍ଦ କରି କ୍ଷୀରକୁ ଥଣ୍ଡା ହେବା ପାଇଁ ଫ୍ରିଜ୍ରେ ରଖି। ଚାଲନ୍ତୁ, ଏବେ ଆମେ ଫଳ ସବୁ କାଟି ରେଡ଼ି କରିନେବା। ଫଳଗୁଡ଼ିକୁ ଛୋଟ ଛୋଟ କରି କାଟି ପକାଇବା କଷ୍ଟାର୍ଡ଼ରେ, ତେବେ ଯାଇ ଏହାର ମଜା ଆସିବ। ତେବେ ଏହି ସବୁ ଫଳଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବା ଏବଂ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହାପରେ ଆମେ କଷ୍ଟାର୍ଡ଼କୁ ଫ୍ରିଜ୍ରୁ କାଢ଼ି ସବୁ ଫଳଗୁଡ଼ିକୁ ସେଥିରେ ମିଶାଇ ଦେବା। ଏହା ଏକ ବହୁତ ଇଜି ରେସିପି ଆଉ ଏକୁ ଆପଣ ଘରେ ଆରାମସେ ବନେଇ ପାରିବେ। ଛୋଟ ପିଲାମାନେ ବି ଏହାକୁ ବହୁତ ପସନ୍ଦ କରିବେ ଆଉ ଏହା ତାଙ୍କ ପାଇଁ ହେଲ୍ଦି ମଧ୍ୟ ହେବ। ତେବେ ଏହିପରି ଭାବରେ ଆଗକୁ ଆମେ ଆହୁରି ଭଲ ଭଲ ଆଉ ଇଜି ରେସିପି ଜାଣିବା। ତେବେ ଏହିପରି ଇଜି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତାହେଲେ ଯାଇ ଆପଣଙ୍କୁ ମୋର ଭିଡ଼ିଓ ସବୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ। ତେବେ ଏବେ ଆମେ ଫଳ ସବୁକୁ କଷ୍ଟର୍ଡ଼ରେ ମିଶାଇ ଦେବା। ଏହାପରେ ଆକୁ ଭଲ ଭାବରେ ମିଶାଇ ଦେଲା ପରେ ରେଡ଼ି ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼। ଏହାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବେ ଏବଂ ଘରେ ଖାଆନ୍ତୁ କି ଗେଷ୍ଟ ଆସିଲେ ମଧ୍ୟ ଆପଣମାନେ ଏହାକୁ ତାଙ୍କୁ ଦେଇପାରିବେ ଆଉ ସମସ୍ତେ ଖୁସିରେ ଏହାକୁ ଖାଇବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ।
ଆପଣମାନେ ଏହି କଷ୍ଟାର୍ଡ଼କୁ ଆଇସ୍କ୍ରିମ୍ ଟ୍ରେରେ ଢାଳି ଦେଇ ଏଭଳି ଆଇସ୍କ୍ରିମ୍ କରି ମଧ୍ୟ ଖାଇପାରିବେ। ଏହା ଦେଖିବାକୁ ସିନା ଷ୍ଟ୍ରଙ୍ଗ ଆଇସ୍ ଭଳି ଦେଖାଯାଉଛି, ହେଲେ ଖାଇବାକୁ ବହୁତ ସଫ୍ଟ ଆଉ ଏହା ଟେଷ୍ଟି ବି ଲାଗୁଛି। ଆପଣମାନେ ମଧ୍ୟ ଟ୍ରାଏ କରି ମୋତେ ନିହାତି ଜଣାନ୍ତୁ।